ନମସ୍କାର ପିଲାମାନେ, ତୁମ ସମସ୍ତଙ୍କୁ ସ୍ୱାଗତ କରୁଛି ସାମାଜିକ ପାଠର ଭୂଗୋଳ ଶିକ୍ଷାଦାନ କାର୍ଯ୍ୟକ୍ରମକୁ। ଆଶା କରୁଛି ସମସ୍ତେ ଭଲରେ ଥିବ। ଆଜି ଆମେ ଆଲୋଚନା କରିବା ଭୂଗୋଳର ପ୍ରଥମ ପାଠ ଆମ ପରିବେଶର କିଛି ପ୍ରସଙ୍ଗ ଉପରେ। ପିଲାମାନେ, ତୁମେମାନେ ଆଗରୁ ଜାଣିଥିବ ପରିବେଶର ବିଭିନ୍ନ ଉପାଦାନ ସମ୍ପର୍କରେ, ଯେପରି ପ୍ରାକୃତିକ ପରିବେଶ, ମନୁଷ୍ୟକୃତ ପରିବେଶ ଏବଂ ମାନବୀୟ ପରିବେଶ ସମ୍ପର୍କରେ। ଆଜି ଆମର ଆଲୋଚନାର ବିଷୟ ହେଉଛି ପରିସଂସ୍ଥା ଓ ମାନବୀୟ ପରିବେଶ। ପାଠଟିକୁ ଯିବା ପୂର୍ବରୁ ଆମେ ଏବେ ଶୁଣିବା ସୁନିତାର ସ୍କୁଲରେ ଘଟିଥିବା ଏକ ଘଟଣା ସମ୍ପର୍କରେ। ସୁନିତାର ସ୍କୁଲରେ ଜାତୀୟ ସମର ଶିକ୍ଷାର୍ଥୀ ଶିବିର ଆୟୋଜନ ହେଇଥିଲା। ଦେଶର ବିଭିନ୍ନ ରାଜ୍ୟରୁ ପିଲାମାନେ ଯୋଗଦାନ ଦେଇଥିଲେ। ଆଚ୍ଛା ପିଲାମାନେ, ତୁମେ କେବେ ଏଇ NCC କ୍ୟାମ୍ପରେ ଯୋଗଦାନ ଦେଇଛ? ଦେଇଥିବ ନିଶ୍ଚିତ ଭାବରେ। ସେଇ ଶିବିରରେ ପିଲାମାନେ ତାଙ୍କ ତାଙ୍କ ମଧ୍ୟରେ ନିଜ ଅଞ୍ଚଳର କଥା ସବୁ ଆଲୋଚନା କଲେ। କେହି ପିଲା ଆସିଥିଲେ ରାଜସ୍ଥାନରୁ, କେହି କେରଳରୁ, କେହି ଆସିଥିଲେ ଆସାମରୁ ଏବଂ କିଏ ମଧ୍ୟ ଆସିଥିଲେ ଓଡ଼ିଶାରୁ।
ତାଙ୍କ ମଧ୍ୟରୁ ଜେନି ଥିଲା କେରଳର। ସେ କହିଲା, ଆମ କେରଳରେ ବହୁତ ବର୍ଷା ହେଇଥାଏ। ସେଇଥିପାଇଁ ସବୁଠି ସବୁଜିମା ଦେଖାଯାଏ। ନଡ଼ିଆ ବଗିଚା ମଧ୍ୟ ବହୁତ ଅଛି। ଅତି ସୁନ୍ଦର ଦୃଶ୍ୟ ଆମେ ଦେଖିବା ପାଇଁ ପାଇଥାଉ। ଯୁଆଡ଼େ ଦେଖିବ ସବୁଜ ବନାନୀ, ଭାରି ଭଲ ଲାଗେ ଦେଖିବା ପାଇଁ। ତା କଥା ଶୁଣି ଜୟବୀର କହି ଉଠିଲା, ଆମ ଅଞ୍ଚଳରେ ଜମା ବର୍ଷା ହୁଏନି। ଯୁଆଡ଼େ ଦେଖିବ ବାଲି ହିଁ ବାଲି। କହିପାରିବ ମୁଁ କେଉଁ ଜାଗାରୁ ଆସିଥିବି? ସମସ୍ତେ କହିଲେ, ରାଜସ୍ଥାନ ହେଇଥିବ ବୋଧେ। ଜୟବୀର କହିଲା, ଠିକ୍ କହିଲ, ମୁଁ ରାଜସ୍ଥାନରୁ ଆସିଛି। ଆମ ଆଡ଼େ ବହୁତ କମ୍ ବର୍ଷା ହୁଏ। ସବୁଠି ଖାଲି ଆମେ ବାଲି ଦେଖିବା ପାଇଁ ପାଇଥାଉ। କଣ୍ଟାବୁଦା ଗଛ ମଧ୍ୟ ଦେଖାଯାଏ। ବିଭିନ୍ନ ସରୀସୃପ, କୀଟପତଙ୍ଗ ଦେଖାଯାଆନ୍ତି। ରକମ ରକମର ସାପ ମଧ୍ୟ ଦେଖାଯାଆନ୍ତି। ସବୁଠାରୁ ମୁଖ୍ୟ ହେଲା ଓଟ, ଯାହାକି ଆମେ ମରୁଭୂମିର ଜାହାଜ ବୋଲି ମଧ୍ୟ କହିଥାଉ। ପିଲାମାନେ କହିଲେ, ଆମେ ତ ଗୋଟିଏ ଦେଶର, କିନ୍ତୁ ଏତେ ଭିନ୍ନତା କେମିତି? କେଉଁଠି ବହୁତ ବର୍ଷା ହେଉଛି ତ ଆଉ କେଉଁଠି ଜମା ବି ବର୍ଷା ହଉନି। ତାର ଉତ୍ତର କଣ ହେଇପାରିବ? ତାହାର ଉତ୍ତର ହେଲା, ଆଞ୍ଚଳିକ ପରିବେଶ ସହ ବୃକ୍ଷଲତା, ପ୍ରାଣୀ ଓ ଲୋକଙ୍କର ଚାଲିଚଳଣି ଯଥେଷ୍ଟ ସମ୍ପର୍କ ରହିଛି। ସମସ୍ତ ପ୍ରାଣୀ, ଉଦ୍ଭିଦ ଓ ମନୁଷ୍ୟ ବଞ୍ଚିବା ପାଇଁ ପରିବେଶ ଉପରେ ନିର୍ଭର କରିଥାନ୍ତି। ସେଇଥିପାଇଁ ଓଟ ମରୁଭୂମିରେ ଚାଲିପାରେ ଏବଂ ବହୁତ ଭଲ ଭାବରେ ନିଜକୁ ଖାପ ଖୁଆଇ ଚଳିପାରେ। ପରିସଂସ୍ଥା କହିଲେ ଆମେ କଣ ବୁଝିଥାଉ? ପ୍ରାଣୀ, ଉଦ୍ଭିଦ ଓ ମନୁଷ୍ୟଙ୍କର ପରସ୍ପର ସହିତ ତଥା ସେମାନଙ୍କ ପରିବେଶ ସହିତ ଗଢ଼ି ଉଠିଥିବା ନିବିଡ଼ ସମ୍ପର୍କ ତଥା ନିର୍ଭରଶୀଳତାରୁ ପରିସଂସ୍ଥା ସୃଷ୍ଟି ହୋଇଥାଏ। ଆଚ୍ଛା ପିଲାମାନେ କହିଲ, ଆମେ ପରିସଂସ୍ଥା କେଉଁଠି ଦେଖିପାରିବା? ଆମେ ପ୍ରାୟ ସବୁଠି ପରିସଂସ୍ଥା ଦେଖିପାରିବା, ଯଥା ଜଙ୍ଗଲ, ନଦୀ, ପୁଷ୍କରିଣୀ, ଚାରଣଭୂମି, ମରୁଭୂମି, ହ୍ରଦ ଇତ୍ୟାଦି। ପିଲାମାନେ କହିଲ, ପୋଖରୀରେ କଣ ସବୁ ଦେଖିବାକୁ ପାଇଥାଉ? ଆମେ ପୋଖରୀରେ ବେଙ୍ଗ, ମାଛ, ସାପ, କଙ୍କଡ଼ା, ବିଭିନ୍ନ ଉଦ୍ଭିଦ ଦେଖିବାକୁ ପାଇଥାଉ। ତୁମେ କେବେ ଚିନ୍ତା କରିଛ ସେମାନେ କିପରି ବଞ୍ଚୁଥିବେ? ଏହି ସବୁ ଜଳଚର ପ୍ରାଣୀ ଓ ଉଦ୍ଭିଦ ପରସ୍ପର ନିର୍ଭରଶୀଳ। ନିଜ ପରିବେଶ ସହ ଖାପ ଖୁଆଇ ସେମାନେ ଚଳିପାରନ୍ତି। ସେହିପରି ଚାରଣ ଭୂମିରେ ବିଭିନ୍ନ ପଶୁପକ୍ଷୀ ନିଜ ନିଜ ଭିତରେ ନିର୍ଭର କରି ଚଳନ୍ତି। ସମସ୍ତେ ନିଜ ପରିବେଶ ସହ ବେଶ ଭଲ ଭାବରେ ଖାପ ଖୁଆଇ ଚଳିପାରିଥାନ୍ତି। ମରୁଭୂମିରେ ଅନ୍ୟ ପ୍ରାଣୀ ଅପେକ୍ଷା ଓଟ ନିଜକୁ ତା ପରିବେଶ ସହ ଖାପ ଖୁଆଇ ଚଳିପାରେ। ଓଟ ଶରୀରର ଗଠନ ତାକୁ ମରୁଭୂମିରେ ପରିବେଶ ସହ ଖାପ ଖୁଆଇ ଚଳିବା ପାଇଁ ସାହାଯ୍ୟ କରିଥାଏ। ଘଞ୍ଚ ଜଙ୍ଗଲ ମଧ୍ୟରେ ଏତେ ପଶୁପକ୍ଷୀ କିପରି ବଞ୍ଚୁଥିବେ? ସେମାନେ ପରସ୍ପର ମଧ୍ୟରେ ନିର୍ଭରଶୀଳ। ଯେପରି ହରିଣ ଘାସ ଖାଇଥାଏ ଏବଂ ସେଇଭଳି ହରିଣ ବା ଅନ୍ୟ ସବୁ ତୃଣଭୋଜୀ ପ୍ରାଣୀମାନଙ୍କୁ ମାଂସାଶୀ ପ୍ରାଣୀମାନେ ଖାଇଥାନ୍ତି ଏବଂ ସେହି ମାଂସାଶୀ ପ୍ରାଣୀର ମୃତ ଶରୀରକୁ ପିଲ ଶାଗୁଣା ଖାଇଥାନ୍ତି। ଏହିପରି ଭାବରେ ସମସ୍ତେ ନିଜ ପରିବେଶ ଉପରେ ନିର୍ଭର କରିବା ସହ ନିଜ ନିଜ ମଧ୍ୟରେ ମଧ୍ୟ ନିବିଡ଼ ସମ୍ପର୍କ ରଖିଥାନ୍ତି। ଘଞ୍ଚ ଜଙ୍ଗଲ ହେଉ କି ମହାସାଗରର ଗଭୀର ଜଳ ହେଉ, ସବୁଠି ପ୍ରାଣୀ, ଉଦ୍ଭିଦ ଓ ପରିବେଶ ନିଜ ମଧ୍ୟରେ ନିର୍ଭରଶୀଳ ଅଟନ୍ତି। ଏବେ ଆମେ ଜାଣିବା ପରିସଂସ୍ଥା କ'ଣ? କୌଣସି ପରିବେଶରେ ରହିଥିବା ସମସ୍ତ ଜୀବଙ୍କ ମଧ୍ୟରେ ନିର୍ଭରଶୀଳତା ତଥା ସେମାନଙ୍କ ପରିବେଶ ଅନ୍ତର୍ଗତ ଭୌତିକ ଓ ରାସାୟନିକ ଉପାଦାନ ମଧ୍ୟରେ ଅନ୍ତଃସମ୍ବନ୍ଧରୁ ପରିସଂସ୍ଥା ଗଢ଼ିଉଠେ। ଏ ସମସ୍ତ ଶକ୍ତି ଓ ଦ୍ରବ୍ୟର ଆଦାନ ପ୍ରଦାନ ଦ୍ୱାରା ସମ୍ପର୍କିତ। ଆଚ୍ଛା ପିଲାମାନେ, ତୁମ ଘର ପାଖ ଖେଳ ପଡ଼ିଆ ବା ବାଡ଼ିପଟେ ଏହିପରି ଏକ ପରିସଂସ୍ଥା ତୁମେ ଗଢ଼ି ଉଠିବାର ଦେଖିଛ କେବେ? ଦେଖିଥିବ ନିଶ୍ଚିତ ଭାବରେ। ତୁମେ ସେଇ ସବୁକୁ ଖାତାରେ ତାଲିକା କରି ନେଇ ଆସିବ।
ପିଲାମାନେ, ତୁମମାନଙ୍କ ପାଇଁ ଏବେ ଗୋଟେ ପ୍ରଶ୍ନ ଅଛି। ଆଚ୍ଛା, ତୁମେମାନେ କହିପାରିବ ଆମେ ବିଶ୍ୱ ପରିବେଶ ଦିବସ କେବେ ପାଳନ କରିଥାଉ? ଆମେ ବିଶ୍ୱ ପରିବେଶ ଦିବସ ଜୁନ୍ 5 ତାରିଖରେ ପାଳନ କରିଥାଉ।
ଆମେ ଏବେ ଜାଣିଲେ ପରିସଂସ୍ଥା କ'ଣ, କିପରି ସୃଷ୍ଟି ହୋଇଥାଏ ଏବଂ କେଉଁଠି ସୃଷ୍ଟି ହୋଇଥାଏ। ଏବେ ଆମେ ଆଲୋଚନା କରିବା ମାନବୀୟ ପରିବେଶ ସମ୍ପର୍କରେ। ମଣିଷ ତାର ଆବଶ୍ୟକତା ମେଣ୍ଟେଇବା ପାଇଁ ପରିବେଶ ଉପରେ ନିର୍ଭର କରିଥାଏ, ଯାହା ଫଳରେ ପରିବେଶରେ ପରିବର୍ତ୍ତନ ହୋଇଥାଏ। ଆଦିମ ଯୁଗରେ ମଣିଷର ଆବଶ୍ୟକତା ଖୁବ୍ କମ୍ ଥିଲା। କଞ୍ଚା ବା ପୋଡ଼ା ମାଂସ, ଫଳ ଖାଇ ବଞ୍ଚୁଥିଲା, ଜଙ୍ଗଲରେ ବସବାସ କରୁଥିଲା ଏବଂ ଜଙ୍ଗଲରୁ ଆଣି ସେ ତାର ପରିଧାନ ବ୍ୟବହାର କରୁଥିଲା। ତୁମେ ଚିତ୍ରରେ ଦେଖିପାରୁଥିବ ଆଦିମ ମଣିଷ କ'ଣ ସବୁ କରୁଥିଲା। ନିଜର ଚାରିପାଖ ପରିବେଶରୁ ସେ ତାର ଆବଶ୍ୟକତାକୁ ପୂରଣ କରୁଥିଲା। କିନ୍ତୁ ସମୟକ୍ରମେ ମଣିଷର ଆବଶ୍ୟକତା ବଢ଼ିଲା ଓ ପରିବେଶକୁ ବ୍ୟବହାର ଉପଯୋଗୀ କରିବା ପାଇଁ ବିଭିନ୍ନ ବାଟ ସବୁ ବାହାର କଲା। ସେ କୃଷି କରିବା ଶିଖିଲା, ଚକର ମଧ୍ୟ ଆବିଷ୍କାର କଲା, ପଶୁପକ୍ଷୀଙ୍କୁ ଘରେ ପାଳିଲା। ପ୍ରଯୁକ୍ତି ବିଦ୍ୟାର ଉଦ୍ଭାବନ ଯୋଗୁଁ ବହୁତ କାମ ତାର ସହଜ ହୋଇଗଲା। କୃଷି କରିବା ଶିଖିଲା ଯେତେବେଳେ ବିଭିନ୍ନ ପ୍ରକାରର ଖାଦ୍ୟ ଉତ୍ପାଦନ କରିଲା ଏବଂ ଚକର ଆବିଷ୍କାର ଯୋଗୁଁ ତାର ଗମନାଗମନରେ ବହୁତ ସୁବିଧା ହୋଇଗଲା। ପିଲାମାନେ, ତୁମେ ସବୁ ଘରେ ବସି ଦେଶ ବିଦେଶର ଖବର ଜାଣୁଥିବ। ମୋବାଇଲ ହେଉ, ଟିଭି ହେଉ କି ନ୍ୟୁଜ୍ ପେପର ହେଉ, ସେଇ ସବୁ ସମ୍ଭବ ହୋଇଛି ପ୍ରଯୁକ୍ତି ବିଦ୍ୟାର ଉଦ୍ଭାବନ ସକାଶେ। ଆଚ୍ଛା ପିଲାମାନେ, ତୁମେ କେବେ ଶୁଣିଛ ଶିଳ୍ପ ବିପ୍ଳବ କଥା କି ସୂଚନା ବିପ୍ଳବ ବିଷୟରେ? ଶିଳ୍ପ ବିପ୍ଳବ ଯୋଗୁଁ ଦ୍ରବ୍ୟ ଉତ୍ପାଦନରେ ବୃଦ୍ଧି ହେଲା ଏବଂ ପରିବହନ ମଧ୍ୟ ଦ୍ରୁତତର ହୋଇବସିଲା। ସୂଚନା ବିପ୍ଳବ ସକାଶେ ଯୋଗାଯୋଗ ବ୍ୟବସ୍ଥା ସହଜ ଏବଂ ସରଳ ହୋଇପାରିଲା। ସମଗ୍ର ପୃଥିବୀର ଖବର ଆମେ ଘରେ ଥାଇ ଅତି ସହଜରେ ଜାଣିପାରିଲେ।
ମାନବୀୟ ପରିବେଶ ଅନ୍ତର୍ଗତରେ ଆସିବ ପ୍ରତ୍ୟେକ ବ୍ୟକ୍ତିବିଶେଷ, ସେମାନଙ୍କର ପରିବାର, ସଂଘ, ସମ୍ପ୍ରଦାୟ, ଧର୍ମ, ଶିକ୍ଷା, ଅର୍ଥନୈତିକ ଏବଂ ରାଜନୈତିକ ପରିସ୍ଥିତି।
ଆଚ୍ଛା ପିଲାମାନେ, ଏବେ କହିଲ, ବିଭିନ୍ନ ଋତୁରେ ଆମକୁ ଭିନ୍ନ ଭିନ୍ନ ପ୍ରକାରର ଖାଦ୍ୟ କାହିଁ ଭଲ ଲାଗେ? ଖରାଦିନରେ ଆମେ ସୁସ୍ୱାଦୁ ରସଯୁକ୍ତ ଫଳ ଖାଇଥାଉ। ଶୀତ ଦିନରେ ସେଇଭଳି ଗରମ ଗରମ ଖାଦ୍ୟ ଖାଇବାକୁ ଭଲ ଲାଗିଥାଏ ଏବଂ ବର୍ଷା ଦିନରେ ମଧ୍ୟ ଆମକୁ କୁଡ଼ୁମୁଡ଼ିଆ ଖାଦ୍ୟ ଖାଇବା ପାଇଁ ଭଲ ଲାଗିଥାଏ। ଏହା କିପରି ସମ୍ଭବ ଏବଂ କାହିଁକି ଏମିତି ହୋଇଥାଏ? କାହିଁକି ନା ମଣିଷର ଜୀବନଧାରା ପରିବେଶ ଦ୍ୱାରା ପ୍ରଭାବିତ ହୋଇଥାଏ। ପ୍ରକୃତରେ ପ୍ରାକୃତିକ ଓ ମାନବୀୟ ପରିବେଶ ମଧ୍ୟରେ ସୁଷମ ସନ୍ତୁଳନର ବେଶ ଆବଶ୍ୟକତା ରହିଛି। ପରିବେଶରେ ବଞ୍ଚିବା ତଥା ଏହାକୁ ବ୍ୟବହାରରେ ଲଗାଇଲା ବେଳକୁ ମଣିଷ ଯତ୍ନଶୀଳ ହେବା ଆବଶ୍ୟକ। ମନେ ରଖ ପିଲାମାନେ, ତୁମେ ଯେବେ ପରିବେଶକୁ ବ୍ୟବହାର କରୁଛ, ଯେମିତି ତାର ସନ୍ତୁଳନ ବିଗିଡ଼ି ନଯାଉ, ସେହି ପ୍ରତି ତୁମେ ଯତ୍ନବାନ ନିହାତି ଭାବରେ ହେବ। ଆମେ ଆଲୋଚନା କଲେ ପରିସଂସ୍ଥା ଓ ମାନବୀୟ ପରିବେଶ ସମ୍ପର୍କରେ। ଏବେ ତୁମ ପାଇଁ କିଛି ପ୍ରଶ୍ନ ରହିଛି। ପ୍ରଥମ ପ୍ରଶ୍ନଟି ହେଲା, ପରିସଂସ୍ଥା କ'ଣ? କହିପାରିବ କି ପିଲାମାନେ, ପରିସଂସ୍ଥା କ'ଣ, ତାହା କିପରି ସୃଷ୍ଟି ହୋଇଥାଏ? ପ୍ରାଣୀ, ଉଦ୍ଭିଦ ଓ ମନୁଷ୍ୟ ସେମାନଙ୍କ ପରସ୍ପର ମଧ୍ୟରେ ନିର୍ଭରଶୀଳତା ଓ ନିଜ ପରିବେଶ ମଧ୍ୟରେ ନିବିଡ଼ ସମ୍ପର୍କ ଯୋଗୁଁ ପରିସଂସ୍ଥା ସୃଷ୍ଟି ହୋଇଥାଏ। ଏବେ ଆମେ ଆସିବା ପ୍ରଶ୍ନ ନମ୍ବର 2କୁ। ନିମ୍ନୋକ୍ତ ମଧ୍ୟରୁ କେଉଁଟି ଏକ ପ୍ରାକୃତିକ ପରିସଂସ୍ଥା ନୁହେଁ? ସମ୍ଭାବ୍ୟ ଉତ୍ତର ଗୁଡ଼ିକ ହେଲା ମରୁଭୂମି, ଆକ୍ୱାରିୟମ ଓ ଜଙ୍ଗଲ।
କହିପାରିବ କି ପିଲାମାନେ, ଏଇ ମଧ୍ୟରୁ କେଉଁଟି ପ୍ରାକୃତିକ ପରିସଂସ୍ଥା ନୁହେଁ? ସଠିକ ଉତ୍ତରଟି ହେଉଛି ଆକ୍ୱାରିୟମ। ତୁମେ ଜାଣିଥିବ, ମରୁଭୂମି ଓ ଜଙ୍ଗଲ ଏହି ଦୁଇଟି ପ୍ରାକୃତିକ ପରିସଂସ୍ଥା ଅଟେ। ଏବେ ଆସିବା ପ୍ରଶ୍ନ ନମ୍ବର 3। କେଉଁଟି ମାନବୀୟ ପରିବେଶର ଏକ ଅଙ୍ଗ ନୁହେଁ? ସମ୍ଭାବ୍ୟ ଉତ୍ତରଗୁଡ଼ିକ ହେଲା ଭୂମି, ଧର୍ମ ଓ ସମ୍ପ୍ରଦାୟ। ଏହି ମଧ୍ୟରୁ ସଠିକ ଉତ୍ତରଟି ହେଲା ଭୂମି, ଯାହାକି ମାନବୀୟ ପରିବେଶର ଏକ ଅଙ୍ଗ ନୁହେଁ। କିନ୍ତୁ ଧର୍ମ ଓ ସମ୍ପ୍ରଦାୟ ମାନବୀୟ ପରିବେଶ ଅନ୍ତର୍ଗତ।
ପିଲାମାନେ, ଆଜି ଆମେ ଆଲୋଚନା କଲେ ପରିସଂସ୍ଥା କ'ଣ, କିପରି ସୃଷ୍ଟି ହୋଇଥାଏ ଏବଂ କେଉଁ କେଉଁ ଜାଗାରେ ସୃଷ୍ଟି ହୋଇଥାଏ। ମନୁଷ୍ୟ, ପ୍ରାଣୀ, ଉଦ୍ଭିଦ ନିଜ ନିଜ ମଧ୍ୟରେ ନିର୍ଭରଶୀଳ ଏବଂ ନିଜ ପରିବେଶ ସହ ସେମାନେ ଖାପ ଖୁଆଇ ଚଳିଥାନ୍ତି। ଆଜି ଆମ ଆଲୋଚନାର ଆଉ ଗୋଟେ ବିଷୟବସ୍ତୁ ଥିଲା ମାନବୀୟ ପରିବେଶ। ତୁମେମାନେ ମାନବୀୟ ପରିବେଶ ଅନ୍ତର୍ଗତ ବିଭିନ୍ନ ଉପାଦାନ ଗୁଡ଼ିକୁ ଜାଣିଲ। ଆଶା କରୁଛି ତୁମ ସମସ୍ତଙ୍କୁ ଏହି ଶ୍ରେଣୀଟି ଭଲ ଲାଗିଥିବ ଏବଂ ପାଠଟିକୁ ତୁମେ ବୁଝିପାରିଥିବ। ଧନ୍ୟବାଦ ପିଲାମାନେ।